ମନ୍ଦିର ଉପରେ ପରିସ୍ରା କରିଦେଲା ଯୁବକ। ମାଡ଼ି ବସି ଯୁବକର ଗୁପ୍ତାଙ୍ଗ କାଟିଦେଲେ ଗାଁ ଲୋକ। ଜାଣିଶୁଣି ଯୁବକ ଆସିଲା ଆଉ ଜାଣିଶୁଣି ମନ୍ଦିର ଉପରେ ଏମିତି ପରିସ୍ରା କରିଦେଇଥିଲା। ଗାଁ ଲୋକ ଦେଖି ଗୋଡ଼ାଇଥିଲେ, ପରେ ସେମିତି ଗାଁ ଭିତରେ ଯୁବକର ଗୁପ୍ତାଙ୍ଗ କାଟିଦେଲେ। ଯେଉଁ ଖବର ଏବେ ସବୁଠି ଯେମିତି ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ମନ୍ଦିର ସାମ୍ନାରେ ଲାଗିଥିବା ଗୋଟିଏ ସିସିଟିଭି କ୍ୟାମେରାର ଦୃଶ୍ୟ। ରାତି ପାଖାପାଖି 9ରୁ 10ଟା ବାଜିଥିଲା। ଦୁଇ ଜଣ ଯୁବକ ମନ୍ଦିର ପାଖକୁ ଆସି ମନ୍ଦିର ଆଗରେ ଠିଆ ହେଇ ସେ ମନ୍ଦିର ପାଚେରୀ ଉପରକୁ ପରିସ୍ରା କରିଥିଲେ। ଆଉ ସେମାନଙ୍କ ଭିତରୁ ଜଣିଏ ଯୁବକ ସେ ପାଖରେ ଠିଆ ହୋଇଥିଲା, କିନ୍ତୁ ଆଉ ଜଣିଏ ଯୁବକ ଆଗକୁ ଆସି ଜାଣିଶୁଣି ମନ୍ଦିର ଉପରେ ପରିସ୍ରା କରିବା ଆରମ୍ଭ କରିଥିଲା। ସେଇ ଦୁଇ ଯୁବକ ପାଖରେ ଗାଁର ଅନ୍ୟ ଦୁଇ ଜଣ ଲୋକ ମଧ୍ୟ ଥିଲେ। ଆଉ ହଠାତ୍ ସେଇ ଦୁଇ ଜଣ ଲୋକ ପରିସ୍ରା କରୁଥିବା ଯୁବକକୁ ଦେଖି ତାକୁ ଗୋଡ଼ାଇଥିଲେ ଆଉ ଗୋଡ଼ାଇ ଗୋଡ଼ାଇ ଗାଁ ଭିତରେ ମାଡ଼ି ବସି ତାକୁ ଧରି ପକାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଠିକାର ସବୁ ଦୃଶ୍ୟ ଏହି ମନ୍ଦିରର ସିସିଟିଭି କ୍ୟାମେରା ଯେମିତି ସବୁକିଛି ରେକର୍ଡ ହୋଇଯାଇଛି। ତେବେ ତା ପରଦିନ ମନ୍ଦିର ପାଖ ସବୁ ଦୋକାନ ବଜାର ବନ୍ଦ କରାଯାଇଥିଲା। ସବୁ ଦୋକାନୀ ଏବଂ ବ୍ୟବସାୟୀମାନେ ରାସ୍ତା ଉପରକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। କାରଣ ଦର୍ଶକ ବନ୍ଧୁ, ପୂର୍ବ ରାତିରେ ମନ୍ଦିର ଉପରେ ପରିସ୍ରା କରିଥିବା ଯୁବକ କୁଆଡ଼େ ଅନ୍ୟ ଧର୍ମର ଥିଲା। ସେଥିପାଇଁ ସେ ଗାଁ ଏବଂ ବଜାର ଅନେକ ଲୋକ ଏକଜୁଟ ହେଇଥିଲେ ଆଉ ଠାକୁର ପୂଜା ପାଉଥିବା ଏଭଳି ଏକ ମନ୍ଦିର ଉପରେ ପରିସ୍ରା କରିଥିବା ଯୁବକକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। ଯାହାଫଳରେ ଧୀରେ ଧୀରେ ଗାଁ ଲୋକଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଥିଲା। ଆଉ ଶେଷରେ ସେହି ଯୁବକର ଗୁପ୍ତାଙ୍ଗ କାଟିବାକୁ ଦାବି କରାଯାଇଥିଲା, କିନ୍ତୁ ଅନେକ ବୁଝାସୁଝା ପରେ ଯାଇ ମାମଲା ଥଣ୍ଡା ହୋଇଥିଲା। ଆଉ ସେହି ଯୁବକକୁ ଶେଷରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କଲା ପରେ ଆନ୍ଦୋଳନରୁ ଲୋକ ଓହ୍ଲାଇଥିଲେ। ତେବେ ଏମିତି ଏକ ଘଟଣା ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଯାଇଥିବା ବେଳେ ଏହି ସିସିଟିଭି ଫୁଟେଜ୍ ପାଇଁ ଆଜି ସବୁ ପ୍ରମାଣ ଯେମିତି ପୋଲିସ ପାଇଯାଇଛି। ଆଉ ସେ ଯୁବକକୁ ଶେଷରେ ଗିରଫ କରି ଜେଲ୍ ହାଜତକୁ ପଠାଇଛି। Bureau report, A1 Odia.